କ'ଣ ଖିଆ ହେଉଛି ଆୟୁଷ?
ପଖାଳ ଭାତ। ଆଉ ଆଜି କେତେ ଦିନଙ୍କ ପରେ ପଖାଳ ଖାଇଛି। ପଖାଳ ଆଉ ଆଳୁ ପୋଡ଼ା ଆଉ ବାଇଗଣ ପୋଡ଼ା ଆଉ ମିକ୍ସଚର, ଶାଗ ଆଉ କାକୁଡ଼ି ଆକୁ ସାଲଡ଼ ହେଇଛି ଆଉ ସବୁ ଭଲ ହେଇଛି ଆଉ ମିକ୍ସଚର ହେରିକା ପଡ଼ିକି ଆଉ ଭଲ ଲାଗିଛି।
କାକୁଡ଼ି।
ଆଉ ସାଙ୍ଗମାନେ ସମସ୍ତେ ମିଶିକି ଖାଇବା ଆମର।
ହୁଁ, ତମେ ଖାଇବ ଆସୁନା, ତମେ ଖାଇବ ଟି? ଖାଇବେନି ପଖାଳ ତ? ଆଉ ତମେ କ'ଣ ଖାଉଛ?
ମୋର ଗରମ ଭାତ, ଡାଲି, ଶାଗ ଭଜା।
ତ ମୋର ଗରମ ଖାଇବାକୁ ଇଚ୍ଛା ହେଲା। ଆଉ ତମେ କୁଆଡ଼େ ଯାଉଛ ଏଇନା?
ମୁଁ ଯାଉଛି ତାସ ଖେଳିବାକୁ।
ଦା ନେଇକି କୁଆଡ଼େ ଯାଉଛ? କ'ଣ ତାସ ଖେଳିବାକୁ ଦା ନେଇକିରି?
ଯିବି, ଘାସ କାଟିବି, ବିଲ ଦେଖିବି, ଧାନ କିଆରି ଦେଖିବି, ଆସିବି ଆଉ।
ଧାନ ବିଲ ଦେଖିବା ଆସିବ? ଓ ହଉ, ଏମାନେ ପଖାଳ ଖାଉଛନ୍ତି ଏଠି।
ଯିବୁନା, ଆସୁନୁ।
ଆଳୁ ପୋଡ଼ାଟା ଭଲ ହେଇଥିବ ନା? ଆଳୁ ପୋଡ଼ା, ପଖାଳ ଭାତ ବହୁତ ବଢ଼ିଆ ଲାଗିବ।
ଗରମ ଭାତ, ଡାଲମା, ଶାଗ, ଲଙ୍କା ଚକଟିବୁ।
ଆଁ? ତମର ଆଜି କ'ଣ ଇଚ୍ଛା ହେଲାନି ପଖାଳ ଖାଇବାକୁ?
ସକାଳେ ପଖାଳ ଖାଇଥିଲି।
ଓହୋ, ସକାଳେ ଖାଇଥିଲ ବି ଏବେ ଇଚ୍ଛା ହେଲାନି। ରାଗ କାହିଁ ଚକଟୁଛୁ ଏତେ? ରାଗ ଖାଇପାରିବୁ ଟି? ହୁଁ।
ରାଗ।
ହଁ।
ରାଗ।
ବହୁତ ରାଗ ହେଇଗଲା ଟି? ରାଗ କାହିଁ ଚକଟୁଛୁ?
ବାଇଗଣ।
ଭଲ ଏମିତି ଚକଟୁଛି କିନ୍ତୁ ଆୟୁଷ ନା। ବାଇଗଣ, କାକୁଡ଼ି, ଆଳୁପୋଡ଼ା, ଶାଗ ବଢ଼ିଆ।
ପ୍ଲାଷ୍ଟିକ କଦଳୀପତ୍ର।
ହଁ, କଦଳୀ ପତ୍ରରେ ଖାଉଛନ୍ତି। ମିଶିକି ଖାଇବୁ ଭଲ।
ଯିବୁନା? ଖା। ଆସୁନୁ।
ଡାଲମା ଦଉଛି।
ଆସନ୍ତୁ ସାଙ୍ଗ।
ଦେଖନ୍ତୁ, ମୋ ପଖାଳ ସରିଲା, ସବୁ ଚାଟି ଚାଟି ଖାଉଛି।
ସବୁ ସରିଗଲା ଖାଇବା। ଖାଇବା ତ ଏବେ ସରିଗଲା। ତମେ କୁଆଡ଼େ ଯାଉଛ?
ମାଛ।
ସିଏ କ'ଣ ମାଛ ଏଇନା ନେବେ ନା କ'ଣ? କିଏ ନେବେ ଏଇନା? ଆପଣମାନଙ୍କର ଯଦି ମାଛ ଦରକାର ହୁଏ, ଆସିକି ଏଇଠୁ ଆମର ନେବେ ହେଲା। ଆମର ମାଛ ଦୋକାନ ହେଇଛି ନା। ଆୟୁଷ, କହିଦେ ସମସ୍ତଙ୍କୁ। ମୋର ସେଠି ମାଛି ବେଡ଼ିଗଲାଣି ଭାତରେ। ଭଗବାନ, ମୁଁ ତ ଅରୁଆ ଖାଇବି ଆଉ ମୋର ଅରୁଆ। ଆଉ କେତେ ମାଛି!
ଦେଖନ୍ତୁ, ଏଠି ମୋର ଯୋଉ ଅଇଁଠା ପଡ଼ିଛି ମୋର ଏଠି, ମୁଁ ଏଠି ଖାଉଥିଲି। ଦେଖିଥିଲେ ନା, ସେଦିନ ଯୋଉ ମୁଁ କହୁଥିଲି ମୋ ମମି ସାଙ୍ଗରେ ନ ଖାଇଲେ ମୋର ପେଟ ପୁରେ ନା, ସେଥିପାଇଁ ମୁଁ ଆସୁଛି, ମମି ସାଙ୍ଗରେ ଖାଇବି। ମମି, ମୁଁ ଖାଇବି।
ଆସେ।
ଆସନ୍ତୁ ଖାଇବା।
ଭଲ
ମୋ ମମି ସାଙ୍ଗରେ ନ ଖାଇଲେ ମୋ କେବେ ପେଟ ପୁରେନି।
ସକାଳେ ଚାହା ଖାଇଲା ବେଳେ ବି ସେଇଆ, ମାନେ ଚାହା ଟିକେ ମୋ ସାଙ୍ଗରେ ଚାହା ଜଳଖିଆ ଟିକେ ଖାଇବା। ଶାଗ ଖାଇବି। ଆଳୁ ପୋଡ଼ାଟା କେମିତି ଲାଗିଲା ଆଜି?
ଭଲ ଲାଗିଲା।
ଭଲ ଲାଗିଲା ଟିକେ। ବର୍ଷା ଆସିଲାଣି କେତେ ଜୋରେ, ବହୁତ ଜୋରେ ବର୍ଷା ଆସିଲାଣି।
ଲାଗୁଛି ବର୍ଷା ହବ।
ଆଜି ପ୍ରବଳ ବର୍ଷା ଆସିଲାଣି। କେତେ ଜୋରେ ବର୍ଷା ଆସିଲାଣି। ନେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇଲି କି ନାହିଁ? ମୋ କୁକୁରକୁ ବି ମୁଁ ଖାଇବାକୁ ଦେଇଛି। ଆସନ୍ତୁ ଦେବା।
ଏଇ ଆଡ଼େ ଦେ, ଆଡ଼େ ଦେ, ଆଡ଼େ ଦେ, ଭାତ ଦେ ନା। ସିଏ ଖାଇଲା ବେଳେ କୁକୁରକୁ ଡାକିକିରି ଯାଇକିରି ଆଣିକି ଖାଇବାକୁ ଦେଉଛି। ସବୁବେଳେ ସେ ଆଗ ଖାଇବାକୁ ଦେବ, ତାପରେ ଯାଇକିରି। ବର୍ଷା ଆସିଲାଣି ବହୁତ ଜୋରେ।
ଆଉ ଗୋଟେ କୁକୁରକୁ ଅଛି।
ବହୁତ ଜୋରେ ବର୍ଷା ଆସିଲାଣି, ଦେଖୁନୁ ସେପଟେ।
ଆଉ ଗୋଟେ କୁକୁର ଅଛି, ତାକୁ ଦେଇଦିଅ।
ଆଉ କେଉଁଠି ଅଛି?
ଆଉ ଗୋଟେ ଅଛି।
ବର୍ଷା କେତେ ଜୋରେ ଆସିଲାଣି ଦେଖୁଛୁ ଟିକେ।
ଆରେ ଏଇନା ପିଲା ଥିଲେ ଏଇନା ପିଲା ଇଏ ଖାଇଛନ୍ତି।
କୋଉ ବର୍ଷା? ସେଇଠି ହଁ।
ପିଲା ତ ମରିଗଲା।
ଖାଉଛୁ ଟି? ଖାଉଛୁ ଟି? ହୁଁ, ଖାଉଛି।
ଖାଉଛି।
ଖାଇଦେ। ଖାଇଦେ ଜଲ୍ଦି।
ଆଗ ତାର କୁକୁର ଚିନ୍ତା, କୁକୁର ମାନେ ଖାଇବେ କେମିତି?
ଏଇଠିକିନା ଆସି ଶୋଇପଡ଼ିବୁ ଆ।
କୋଉଠି କୋଉଠି ଶୋଇବ?
ସେଇଠି।
ଏଇଠି ଆସିକିରି ଆରି ଭିତରେ ଆସି ଶୋଇବ।
ଚୁଲି ଅଛି, ଚୁଲି।
ଆମର ଏଠି ଚୁଲି ଏଇନେ ଓଦା ହେଇଯିବ ଏଇନା ଯେ, ମାନେ ବର୍ଷା ଆସିଲାଣି କେଡ଼େ ଜୋରେ। ଏପଟେ ଖୋଲା ହେଇଯାଇଛି, ଏସବୁ ପୋଡ଼େଇ ଦେଇଛି। ପହରଦିନ ଯେଉଁ ବାତ୍ୟା ପବନ ହେଲା, ଉଡ଼େଇ ଦେଇଛି ଜରି। ଏଠି ତ ବର୍ଷା ହେବ, ଚୁଲି ଓଦା ହେଇଯିବ, ରୋଷେଇ କରିବାକୁ ପୁଣି ହଇରାଣ। ସେ କ'ଣ ହେଉଛି?
ଡାଲି।
ଡାଲି କ'ଣ ହେଉଛି?
ଇଏ ହେଲେ ଡାଲି ଖାଆନ୍ତା ଟିକେ। ଭାତ ଡାଲି, ଖାଲି ଡାଲି ଖାଇବ ଇଏ। ଭାତ ଆଉ ଡାଲି ଖାଇଲେ ଖାଇବ।
ଭାତ ଡାଲି ଗୋଳେଇକି ଆଣିଥିଲୁ ଭାତ ଡାଲି। ଯା ଶୋଇପଡ଼େ, ତୋତେ କହିଲା ବା ସେଠି ଶୋଇପଡ଼ିବୁ, ଯା ଶୋଇପଡ଼େ।
ତ ଏଇନା କବାଟ ଖୋଲି ଦଉଛି।
ହୁଁ।
ଆଉ ଟିକେ ଗଲେ।
ନାଇଁ ନାଇଁ, ଏବେ ଛାଡ଼ନି। ହୁଁ, ନାଇଁ, ଏବେ ନୁହଁ। ଦେଖିବା ବାରିପଟ କେମିତି ହେଇଛି। ଏ ସମସ୍ତେ ଦେଖିବା, ସେ ଚାଳିଆ ପୁରା ଉଡ଼େଇ ଦେଇଛି, ଦେଖୁନ, ପୁରା ଚାଳିଆ ଉଡ଼େଇ ଦେଇଛି। କି ଜୋରେ ପବନ ହେଉଛି, ପୁରା ବହୁତ ଜୋରେ ପୁରା ପବନ ହେଉଛି। ପାଲ ପୁରା ଉଠେଇକି ଏଠି ଫୋପାଡ଼ି ଦେଇଛି। ଚାଳିଆ ଆଉ ନାହିଁ, ସବୁ ଓଦା। ଆଉ ରୋଷେଇ କରିକି ଖାଇପାରିବନି ରେ ବାବା। ଓଦା। ଦେଖି ପବନ କେତେ ଜୋରେ ହେଉଛି। ଦେଖେ ଆୟୁଷ, କ'ଣ ହେଲା ଚାଳିଆ। କୋଉଠି ତୁ ବସିଛୁ? ହେଁ, ଦେଖୁନ, ଆମ ଘର ସବୁ ଓଦା ବର୍ଷାରେ, ବର୍ଷାରେ ସବୁ ଓଦା। ଆୟୁଷ ଦେଖନ୍ତୁ କୋଉଠି ଯାଇକି ବସିଛି। ସେଠି କ'ଣ କରୁଛୁ?
ଏଇଠି ବସିଛି ଆଉ ଦେଖୁଛି ଆଉ ସେଠି ଦେଖାଯାଉନି ନା, ଏଠି ଦେଖାଯାଉଛି।
କଣ ଦେଖୁଛୁ? କ'ଣ ଦେଖୁଛୁ? ଧାନ ଅଖା ବି ଏଠି ଥୁଆ ହେଇଛି ଯେ ଓଦା ହେଇଯିବ ଧାନ ମାନଙ୍କ ଓଦା ହେଇଯିବ।
ବର୍ଷା ହଉଛି।
କ'ଣ ଦେଖୁଛୁ ଏପଟେ? ପବନ, ମେଘ ପବନ।
ଏଠି ମେଘ ପକଉଛି ତ।
ଏ ମାଲୋ, ଏଠି କେତେ ଜୋରେ ପାଣି ଆସୁଛି ଏଠୁ।
ଦେ ଦେ।
ଆଗରୁ ଟିକେ କହିବା କଥା ନୁହଁ, ମୁଁ କେତେ ଓଦା ହେଇଗଲି କହିଲୁ।
ସେଇଠି ଗୋଟେ କ'ଣ ଦେଇଥିଲେ ଆଉ।
ଏଠି କେତେ ଜୋରେ ବର୍ଷା ପକଉଛି ଏଠି ଆଉ ହେଇଛି ବା।
ବିଜୁଳି ମାଇଲା।
ମା, ବିଜୁଳି ମାଇଲା କେତେ ଜୋରେ। କାନ ବୁଜି ଦେଇଛୁ? ହାଁ, ଡର ଲାଗୁଛି ବିଜୁଳି ମାଇଲେ ଟି? ହାଁ ମାଲୋ, ସତରେ ଘଡ଼ଘଡ଼ି, ଘଡ଼ଘଡ଼ି କେତେ ଜୋରେ ମାରୁଛି ଦେଖୁଛ ଟି? ହାଁ।
ବର୍ଷା ହଉଛି।
ତମେ କୁଆଡ଼େ ଯାଇଥିଲ ଓଦାରେ? ହାଁ।